ଜଗତସିଂହପୁର ଜିଲ୍ଲା ବାଲିକୁଦା ଷ୍ଟେଟ୍ ବ୍ୟାଙ୍କରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜଣେ ଗ୍ରାହକଙ୍କୁ ଶାଖା ପରିଚାଳକ ଅଶାଳୀନ ବ୍ୟବହାର କରିଥିଲେ। ଗ୍ରାହକଙ୍କ ପ୍ରତି ବ୍ୟାଙ୍କରେ ଜମାକାରୀଙ୍କୁ ମ୍ୟାନେଜର ଏଭଳି ଦୁର୍ବ୍ୟବହାରକୁ ବ୍ୟାଙ୍କରେ ଉପସ୍ଥିତ ଥିବା ଜନସାଧାରଣମାନେ କ୍ଷୋଭ ପ୍ରକାଶ କରିଥିଲେ।
10 ଥର ଡାକିଲା ପରେ ମୁଁ ଭାରି ବିରକ୍ତ ହେଲି। ଆମର ଯେ ଗାର୍ଡ଼ ଅଛନ୍ତି, ସିଏ ମୋତେ ବୁଝେଇଲେ ଯେ ଭଲ ଓରିଜିନାଲ୍ ନାହିଁ, ଏଇ ଫର୍ମ ଆଣ, ଇଏ କର, ସେ କର। ପୁଣି ଘରକୁ ଗଲି। ପୁଣି ଆଣିଲା ପରେ ଓରିଜିନାଲ୍ଟା ମୁଁ ଆଉ ଆଣିଲିନି। ଓରିଜିନାଲ୍ ନ ଆଣିଲା ପରେ ସେ କହିଲେ ଓରିଜିନାଲ୍ ନ ଆଣିଲେ ନ ଆଣିକିରି ଇଏ କରିଦେଇଛ କରି। ଯେତେବେଳେ ଖାତାଟାକୁ ଟ୍ୟାପ୍ କଲେ, ଯେତେବେଳେ ଟ୍ୟାପ୍ କଲେ ଅନ୍ ହେଇଛି ଟେବୁଲ୍, ସେତିକି ବେଳେ ମୁଁ କ'ଣ କଲି, ମୁଁ ଇଏଟାକୁ ଆଣିଲି, ଚିରିଦେଲି। ଚିରିଦେଲା ପରେ ମୋତେ କହିଲେ ଅଭଦ୍ର ବ୍ୟବହାର କରିଛ, ସବୁ ମୋର ଡ୍ରପ୍ କରିଦେଲେ। ମୁଁ କ୍ୟାସ୍ ଆଣିକି ଏ ଯେଉଁ କ୍ୟାସ୍ଟା ଉଠେଇବାକୁ ମୁଁ ଅସୁବିଧାରେ ପଡ଼ିଛି। ବ୍ୟାଙ୍କରେ ଖାତାରେ କ୍ୟାସ୍ ଉଠାଇଲା ବେଳକୁ ତାକୁ ବ୍ଲାକ୍ ଲିଷ୍ଟରେ ପକାଇଛନ୍ତି, ହେଉନି। ତାପରେ ତାଙ୍କର କ୍ଲର୍କ ଆସିଲେ। ସେ ଆସିଲା ପରେ ସେ କହିଲେ ତାକୁ ବ୍ଲାକ୍ ଲିଷ୍ଟରେ ପକାଇ ଦିଅ। ଆଉ ମ୍ୟାନେଜର ମୋତେ କହିଲେ ଯେ ମୋ ବ୍ୟାଙ୍କକୁ ତୁ ଆସିଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କେନ୍ଦୁପଶି ଖେଳ ପଡ଼ିଆଠାରେ ଗ୍ରାମାଞ୍ଚଳ କ୍ରିକେଟ ଖେଳ ଉଦଯାପିତ ହୋଇଯାଇଛି। ମାନ୍ୟବର ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରିଥିଲେ। ରାମ ମଲ୍ଲିକ ଓ ଦେବାଶିଷ ନାୟକ ଖେଳକୁ ପରିଚାଳନା କରିଥିଲେ। ଶେଷରେ ଏକ ବ୍ୟାଟ୍କୁ କ୍ରିକେଟ କ୍ଲବ ତରଫରୁ ନିଲାମ କରାଯାଇଥିଲା। କାଦୁଆ ଗ୍ରାମର ଗଜାନନ ମହାନ୍ତି ବ୍ୟାଟ୍ଟିକୁ 700 ଟଙ୍କାରେ କିଣିଥିଲେ। ଏହି କାର୍ଯ୍ୟକ୍ରମରେ ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କାମାକ୍ଷାନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରିଷ୍ଠ ଆଇନଜୀବୀ, ସାହିତ୍ୟିକ, ସମାଜସେବୀ, ଲେଖକ, ଗାଳ୍ପିକ ତଥା ରାଜନୀତିକ ନାରାୟଣ ସାମଲଙ୍କ 73 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ହେଲା ସେ ବୃକକ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଥିଲା। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋର୍ଟ ପରିସରରେ ଓକିଲ ସଂଘ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ହଜାର ହଜାର ସଂଖ୍ୟକ ଲୋକ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନିଜ ପୈତୃକ ଗାଁ ନୂଆପାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଞ୍ଚଳିକ ପରିବହନ ଓ ଆଇଡିବିଆଇ ବ୍ୟାଙ୍କର ମିଳିତ ସହଯୋଗରେ ରାଇରଙ୍ଗପୁର ସହରରେ ସଡ଼କ ସୁରକ୍ଷା ନିମନ୍ତେ ସଚେତନତା ରାଲି ହୋଇଥିଲା। ପରିବହନ ଓ ବ୍ୟାଙ୍କ କର୍ମଚାରୀମାନଙ୍କ ସହ ଏନ୍ସିସି ଛାତ୍ରମାନେ ହାତରେ ପ୍ଲାକାର୍ଡ ଧରି ସଚେତନତାର ବାର୍ତ୍ତା ଦେଇଥିଲେ। ଏହା ସହ ସହର ପରିକ୍ରମା ମଧ୍ୟ କରାଯାଇଥିଲା। ଏହି ଅବସରରେ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରାଜ ବେହେରା ଉପସ୍ଥିତ ଥିଲେ। ପାରାଦୀପ ଉପକଣ୍ଠ ବିଶ୍ୱାଳୀ ପଞ୍ଚାୟତ ବାବା ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟରେ ରଜତ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ସମ୍ମାନିତ ଅତିଥି ଭାବେ ସାଂସଦ ଡକ୍ଟର କୁଳମଣି ସାମଲ, ଅଭିନେତା କୁନା ତ୍ରିପାଠୀ, ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ନିଷ୍ଠାର ସହ ପାଠ ପଢ଼ିବା ସହ ଦେଶର ସୁନାମ ଅର୍ଜନ କରନ୍ତୁ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବାବା ବାଲୁକେଶ୍ୱର ହାଇସ୍କୁଲ ବିଶ୍ୱାଡ଼ିର ଆଜି ତାଙ୍କର ସିଲଭର ଜୁବଲି ଫଙ୍କସନରେ ଆସିକି ବେଶ ଉତ୍ସାହିତ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି।
କଳାହାଣ୍ଡି ଜିଲ୍ଲା ଏମରାମପୁର ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ଖେଳପଡ଼ିଆଠାରେ 23ତମ କଳାହାଣ୍ଡି ଉତ୍ସବ ଘୁମୁରା 2019 ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମର ଇଷ୍ଟଦେବୀ ହେଉଛନ୍ତି ମା ଡୋକରୀ। ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ଘୁମୁରା ନୃତ୍ୟ କୀର୍ତ୍ତନର ତାଳେ ତାଳେ ସହର ପରିକ୍ରମା ହୋଇଥିଲା। ଏହାପରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ଯୋଗ ଦେଇଥିଲେ। କଳାହାଣ୍ଡିର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହ କଳାହାଣ୍ଡିର ସଂସ୍କୃତି ଦିନକୁ ଦିନ ଲୋପ ପାଉଯାଉଥିବା ନେଇ ସେ କହିଥିଲେ। ଏହି ଉତ୍ସବ ଅବସରରେ ବିଭିନ୍ନ ବିଭାଗର ଷ୍ଟଲମାନ ଖୋଲାଯାଇଥିଲା। ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।